ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ଗୁରୁବାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ, ଖୁସିରେ ଥିବେ। ଏମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଜି ସମସ୍ତେ କାର୍ତ୍ତିକ ମାସ ପଞ୍ଚୁକ ଦଶମୀ ଷ୍ଟାର୍ଟ କରିଥିବେ। ମୁଁ ବି ପୂଜାପୂଜି ସାରି ସାରିଲିଣି। ମୋ ଠାକୁର ସବୁ, ମୋ ଠାକୁରଙ୍କୁ ମୁଁ ସଜେଇ ପୂଜା କରିସାରିଲିଣି ସକାଳୁ। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ କ'ଣ କରୁଛି, କ'ଣ ନାହିଁ, ସବୁ ଆପଣଙ୍କ ମାନଙ୍କ ସହିତ ସେୟାର କରିପାରିବି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖୁଥିବେ। ଆଉ ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଯଦି ବି ମୋର କିଛି ସେ ଭିଡ଼ିଓରେ ଭୁଲ ତ୍ରୁଟି ରହିଯାଇଥାଏ ତ ବି କମେଣ୍ଟ କରିବେ, ମୁଁ ଆଗକୁ ବେଟର୍ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଏବେ ଚାଲନ୍ତୁ ଯିବା ଚାହା ପିଇବା। ଚାହା ବସେଇ ଦେଇଛି, ଚାହା ପିଇବା। ଚାହା ପିଇ ସାରିକି ରଙ୍ଗୋଲି କାଟିବା। ରଙ୍ଗୋଲି ତ ମୋତେ ଭଲସେ ଆସେନି, ଫିର୍ ବି ମୁଁ କାଟିବି, ଦେଖିବା କେମିତି ହେଉଛି। ଚାଲନ୍ତୁ ଯିବା ଚାହା ପିଇବା। ମୁଁ କିଚେନ୍ ଚା ବସେଇ ହିଁ ଦେଇଛି। ଚା ବସେଇ ଦେଇଥିଲି, ଚା ହେଇଗଲାଣି, ଏଥର ନେଇଯିବା। ଚାହା ବିନା କିଛି ବି ଭଲ ଲାଗେ ନା। ସକାଳେ ସନ୍ଧ୍ୟାରେ ମୋର ଦୁଇଥର ଚାହାଟା କମ୍ପଲସରି। ଆସିଲା ଚା, ଚାଲନ୍ତୁ ଚାହା ପିଇବା। ଚାହା ସାଙ୍ଗକୁ ବିସ୍କୁଟ। ଘୁଞ୍ଚି ଏଇଟା ଆଉ ପ୍ରୋବ୍ଲେମ୍ ଆଉ। ୱା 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 ୱା, ବଢ଼ିଆ ହେଇଛି। କାହାକୁ ମୋ ପରିକା ରଙ୍ଗୋଲି କାଟି ଆସେନି, ମୋତେ କମେଣ୍ଟ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ଆସେନି ନୁହଁ, ଟିକେ ଟିକେ ଆସେ। ଆଚ୍ଛା, ଦେଖିକି ଅଛି କେମିତି ଦେଖନ୍ତୁ ହେଇଛି। ଏଇଠି ଟିକେ ଏଇଠି ଘଷି ହେଇଛି, ପକେଇଦେବା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପକାଇ ସାରିଛି ଠାକୁର ଘର ରଙ୍ଗୋଲି। ଗୋଟେ ଛୋଟ ଗୋଟେ ବଡ଼ ହେଇଯାଇଛି। ଫିନିଶ୍। କିଛି ଖରାପ ଭାବିବେନି, ଯେମିତି ଆସିଲା ସେମିତି କରିଛି। ଚାଲନ୍ତୁ ଚଉରା ପାଖକୁ ଯିବା, ଚଉରା ପାଖରେ ପକେଇବି। ଚଉରା ଏଇଠି ଆମେ ରହୁଛୁ। ଚଉରା ପାଖରେ ପକେଇବା ମୁର୍ଜ। ସରିଗଲା ମୋ ରଙ୍ଗୋଲି। କେମିତି ହେଇଛି ମୋତେ କମେଣ୍ଟ କରି ଜଣାଇବେ। ଭଲ ତ କରିନଥିବି। ମୋର ରଙ୍ଗୋଲି ସରିଗଲା। ଏବେ ବ୍ରେକଫାଷ୍ଟ ବନେଇବି, ତାପରେ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ମୋର ନୋଟିଫିକେସନ୍ ଯାଇ ପହଞ୍ଚିପାରିବ ଆଉ ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରିପାରିବେ। ଚାଲନ୍ତୁ ରୋଷେଇ କରିବା। ଆଉ ଆପଣ ବି ଆଜି କ'ଣ ସବୁ କରୁଛନ୍ତି, କ'ଣ କେମିତି କଟୁଛି ଆପଣଙ୍କ ଦିନଟି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେବି। ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଜି ବ୍ରେକଫାଷ୍ଟରେ ମୁଁ ପରଟା ଭଜା କରିଦେବି। କାଲି ହାଟରୁ ସବୁ ପରିବା ଆସିଯାଇଛି, ମୁଁ ଦେଖୁଛି କ'ଣ ସବୁ ପରିବା ଆସିଛି। ପୁରା ଦୋକାନ। କୁନ୍ଦୁରି ଭାଜିଆ, କୁନ୍ଦୁରି, ଆଳୁ କାଟିଦେବା ପରିବା। ମୁଁ ତ କୁନ୍ଦୁରି ଖାଏନି, ମୋତେ ଭଲ ଲାଗେନି। ସିଏ ଖାଆନ୍ତି, ତାଙ୍କ ପାଇଁ କୁନ୍ଦୁରି। ମୁଁ ତା ଦେହରେ ଆଳୁ ପକାଇଦେବି, ଆଳୁ ଭଜା ମୋର। ଅଟା ଅଲରେଡ଼ି ଚକଡ଼ିକି ରଖିଦେଇଛି, ପରଟା କରିଦେବି। ପରଟା ଭଜା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଚୁଇଁ ଚୁଇଁ କାଟିବାକୁ ବି ପ୍ରୋବ୍ଲେମ୍, ମୋତେ ଭଲ ଲାଗେନି ସେଇଟା କାଟିବି ହେଉନି, ପୁରା ଛୋଟିଆ ଛୋଟିଆ, କଷି କଷି ଚୁଇଁ ଚୁଇଁ। ଆପଣମାନଙ୍କୁ କାହାକୁ କୁନ୍ଦୁରି ଭଜା ଭଲ ଲାଗେ, ମୋତେ କମେଣ୍ଟ କରି ଜଣାନ୍ତୁ। କେତେ ଛୋଟିଆ, କେତେ ଛୋଟିଆ ହେଇଛି ଦେଖ। ଆଉ କେମିତି କାଟିବି ମୁଁ, କେମିତି କାଟିବି? କେତେ ଛୋଟିଆ, କେମିତି ଆକୁ ଛୁରୀରେ କାଟିବି? ପରଟା ସରିଗଲା, ଭଜା ବସିଛି। ଇଏ ଶୋଇଛନ୍ତି, ଉଠିନାହାନ୍ତି। 10ଟା ବାଜିଗଲାଣି, ଶୋଇଛନ୍ତି। ଡାକିଦେବା ତାଙ୍କୁ।
ହାଏ ଫ୍ରେଣ୍ଡ, କାମ ସାରି ଆସିଗଲି, ଲଞ୍ଚ ପ୍ରସ୍ତୁତ କରିଦେଲି, ସବୁ ଖାଇବା ବନେଇଦେଲି। ଏବେ ଚାଲନ୍ତୁ ଦେଖୁଛି କ'ଣ ସବୁ ଖାଇବା ବନେଇଛି।
ଭାତ, ଏଠି ଡାଲମା, ଏଠି ଶାଗ ଭଜା, ତା ତଳେ କାକୁଡ଼ି ସାଲାଡ଼, ଏଠି ପୋଟଳ ଆଳୁ ସବୁ ଭଜା।
ସେଇ ସରିଗଲା, ସବୁ ସରିଲା। ଏବେ ଆପଣମାନଙ୍କ ସହିତ କଥା ହେବା। ଆଉ ମୁଁ ଭଦ୍ରକ କାଳୀ ପୂଜାରୁ କ'ଣ ସବୁ ଜିନିଷ କିଣିଛି ଯାତ୍ରାରୁ ଆପଣମାନଙ୍କୁ ଦେଖାଉଛି। ଚାଲ ଦେଖିବା କ'ଣ ସବୁ ଆଣିଛି। ଫାଷ୍ଟ ମୁଁ ଦେଖାଉଛି ଗୋଟେ ମୋ ଠାକୁରଙ୍କ ଜିନିଷରୁ। ଏଇଟା ମୁଁ ଆଣିଛି ମୋ ସାଇବାବାଙ୍କୁ ବସେଇବା ପାଇଁ। ଏଇଟା ଗୋଟେ ତମ୍ବାର ବୋଟଲ ଆଣିଛି ପାଣି ପିଇବା ପାଇଁ। ତମ୍ବା ବୋଟଲରେ ପାଣି ପିଇଲେ ଦେହ ସୁସ୍ଥ ରହିବ। ଏଇଟା ଗୋଟେ ଛୋଟ ଗିନା ଠାକୁରଙ୍କର। ସବୁ ଠାକୁରଙ୍କ ଜିନିଷ ବେଶୀ ଆଣିଛି। ଏଇଟା ଗୋଟେ ଠାକୁରଙ୍କ ଘର ପାଇଁ। ଏଇଟା ପାତ୍ରେ ଠାକୁରଙ୍କୁ ପାଣି ଦେବା ପାଇଁ, ଭୋଗ କଲା ଭଳିଆ। ଆଉ ଠାକୁରଙ୍କର ଥାଳି, ସବୁ ଠାକୁରଙ୍କ ଜିନିଷ ଆମର। ଏଇଟା ତ ଜାଣିଥିବେ ଷ୍ଟାଣ୍ଡଟା କିଚେନରେ। ଆଉ ଆଣିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଛୋଟ ଛୋଟ ଛୁଆଙ୍କର ଖେଳନା। ଏ ଟ୍ରେ, ପ୍ଲେଟ୍, ଗ୍ଲାସ୍, କଢ଼େଇ ସବୁ ଅଛି। ଚୁଇଁ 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 ବେଲଣା, ପେଡ଼ି, କାଠି, ପନିକି ବି ଅଛି। ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି, ଛୋଟ ଛୋଟ ହେଇଛି, ବଢ଼ିଆ ଲାଗୁଛି। ଏଇଟା ସନଡ୍ରେସ୍ ବି ଅଛି, ଏମିତି ଧରିବେ ରୋଷେଇ କରିବା ପାଇଁ ଗ୍ୟାସ୍ରେ ଥୋଇକି। ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଗ୍ୟାସ୍, ଚୁଇଁ ଗ୍ୟାସ୍ଟେ, ଛୋଟ ଗ୍ୟାସ୍ଟେ। ଏଇଟା ହାଣ୍ଡି, ହାଣ୍ଡି, ଏଇଟା ଖଡ଼ିକା। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ କେମିତି ହେଉଛି। ଏଇଟା ଗ୍ୟାସ୍ ଅଛି, ଏଇଟା ହାଣ୍ଡି ଥୁଆ ହେଲା, ଏଇଟା ପିଠା ଖଡ଼ିକା ରୋଷେଇ ହେବ। କଡ଼େଇ ବି ଅଛି ଏପଟରେ ରହିବ। ମୋର ଷ୍ଟାର୍ଟ ଗୋଟେ ଇୟରିଙ୍ଗସ୍ ଅଛି। କେମିତି ଲାଗୁଛି? ଯେଉଁଠିକି ଯାଏ ମୋର ଚୁଡ଼ି ଆଗ, ଚୁଡ଼ି ଆଣିଛି। ଗୋଟେ ଚୁଡ଼ି, ଏଇଟା ଗୋଟେ। ଏଇଟା ବି ଗୋଟେ ଚୁଡ଼ି, ଖାଲି ଚୁଡ଼ି, 4-5 ହଳ ଚୁଡ଼ି। ଏଇଟା ଗୋଟେ ଚୁଡ଼ି। ଏଇଟା ବି ଚୁଡ଼ି, ସବୁ ଚୁଡ଼ି, ଖାଲି ଚୁଡ଼ି।
ମୁଁ ଏଇସବୁ ଜିନିଷ କାଳିଯାତ୍ରାରୁ ଆଣିଛି। ଗୋଟେ ଜିନିଷ ରହିଗଲା, ଇୟରିଙ୍ଗସଟା।
ମୋର ଏଠି ଏତିକି ଜିନିଷ, ଆଉ ଯାହା ଆଣିଥିଲୁ ଘର ପାଇଁ ଘରେ ରହିଲା। ଆଉ କେମିତି ଲାଗୁଛି ମୋ ଜିନିଷ ସବୁ ମୋତେ କମେଣ୍ଟ କରି ଜଣାନ୍ତୁ। ଇୟରିଙ୍ଗସଟା ମୋତେ ଭଲ ଲାଗୁଛି କି ନାହିଁ। ଚାଲନ୍ତୁ, ମୁଁ କାଳି ପୂଜାରେ ଯାହା ସବୁ ଆଣିଥିଲି ଆପଣଙ୍କୁ ସେୟାର କରିଦେଲି। କେମିତି କ'ଣ ହେଇଛି ଜିନିଷ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଯାଉଛୁ ଆମେ ଲଞ୍ଚ କରିବୁ।
ଏ ସବୁ କହିଲା ଆଣି ଆଉ କ'ଣ ଲାଗୁଛି? ଘାସ ପରିକା ଲାଗୁଛି। ଭଲ
ଲେଉଟିଆ ନୁହଁ।
ହଁ।
ଆଉ ଟିକେ ସିଝିଥାନ୍ତା, କଞ୍ଚା କାଢ଼ି।
କଞ୍ଚା।
କାମଟା ଆଉ ଟିକେ ହେଇଥାନ୍ତା।
ଲେଉଟି ଖାଅ। ତା ସବୁ ପଡ଼ିଥିଲା।
ବଡ଼ି।
ହୁଁ।
ପକେଇବ।
ନାଇଁ। ବୋଟଲଟା ଧୋଇକି ପାଣି ପୁରେଇବି ନା, ସଫା କରିକି ପରେ ପାଣି ପୁରେଇବି ବୋଟଲଟାରେ। ଖାଲି ଧୋଇଦେବି।
Good evening friends. ଖରାବେଳେ ଲଞ୍ଚ ପରେ ଖାଇଦେଲା ପରେ ଏତେ ଜୋର ନିଦ ଆସୁଛି ମାନେ କୁହନି, କାହିଁକିନା ସକାଳୁ ଉଠା ହେଉଛି ପଞ୍ଚୁକ ପାଇଁ। ପୁରା ଏତେ ଜୋରରେ ନିଦ, ମାନେ ଶୋଇପଡ଼ିଛି। ଉଠିକି ପୂଜା ଫୂଜା, ସନ୍ଧ୍ୟା ଫନ୍ଧ୍ୟା ସବୁ କାମ ସାରି ଦେଇକି ଆସିଗଲି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଛି, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରେ, ଆଗକୁ ଯାଇପାରେ। ଆଉ ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, love you all, bye bye.